ବରିଷ୍ଠ ନାଗରିକ ମାନଙ୍କୁ ଶୀଘ୍ର ମିଳିବ ପେନ୍ସନ୍। ଏଣିକି 60 ନୁହେଁ, 50 ବର୍ଷରେ ମିଳିବ ପେନ୍ସନ୍। କର୍ମଚାରୀମାନଙ୍କୁ ଖୁସି ଖବର ଦେଲେ ସରକାର। ହଁ ଆଜ୍ଞା, ନିକଟରେ ରାଜ୍ୟ ସରକାର ଦେଇଥିଲେ ବଡ଼ ଖୁସି ଖବର। ଏଣିକି 60 ବର୍ଷ ନୁହେଁ, ବରଂ 50 ବର୍ଷରେ ପେନ୍ସନ୍ ପାଇବେ ଲୋକେ। 2023 ଡିସେମ୍ବରରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏସ୍ସି, ଏସ୍ଟି, ଓବିସି ଏବଂ ଆଦିବାସୀ ବର୍ଗର ଲୋକଙ୍କୁ ଏକ ବଡ଼ ଉପହାର ଦେବାକୁ ଘୋଷଣା କରିଥିଲେ। ସେ କହିଥିଲେ ଯେ ଖୁବ୍ ଶୀଘ୍ର ଏହି ବର୍ଗରେ ପଡୁଥିବା ଲୋକଙ୍କ ପାଇଁ ବୃଦ୍ଧାବସ୍ଥା ପେନ୍ସନ୍ ପାଇଁ ବୟସ ସୀମା 60 ବର୍ଷରୁ 50 ବର୍ଷକୁ ହ୍ରାସ କରାଯାଇଛି। ସରକାରଙ୍କ ଚତୁର୍ଥ ବର୍ଷ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୋରେନ ଏହି ଘୋଷଣା କରିଥିଲେ। ସେ କହିଥିଲେ ଯେ ବିହାର, ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଭଳି ଆମର ପଡ଼ୋଶୀ ରାଜ୍ୟ ବରିଷ୍ଠ ନାଗରିକମାନଙ୍କୁ ମାସିକ 250ରୁ 300 ଟଙ୍କା ପେନ୍ସନ୍ ଦେଉଛନ୍ତି, କିନ୍ତୁ ଆମେ 1000 ଟଙ୍କା ପେନ୍ସନ୍ ଦେଉଛୁ। ସରକାର ନିଯୁକ୍ତି ପତ୍ର ମଧ୍ୟ ବଣ୍ଟନ କରିଥିଲେ। ସୋରେନ ଆହୁରି କହିଥିଲେ, ଆମେ ଗୋଟିଏ ପଦ ଆଗକୁ ବଢ଼ିଛୁ ଏବଂ ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟର ହିତାଧିକାରୀଙ୍କ ବୟସ ସୀମାକୁ 50 ବର୍ଷକୁ ହ୍ରାସ କରୁଛୁ। ବର୍ତ୍ତମାନ ୟୁନିଭର୍ସାଲ ପେନ୍ସନ୍ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହା ଅଧୀନରେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ଅବିବାହିତ ମହିଳା ଏବଂ ବିଧବା ମହିଳାଙ୍କୁ ପ୍ରତି ମାସରେ ପେନ୍ସନ୍ ପ୍ରଦାନ କରାଯାଇଥାଏ। ଏହି ଅବସରରେ 662 ଲ୍ୟାବ୍ ଟେକ୍ନିସିଆନଙ୍କୁ ନିଯୁକ୍ତି ପତ୍ର ମଧ୍ୟ ଦିଆଯାଇଥିଲା। ଏହା ବ୍ୟତୀତ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ଏବଂ 300ରୁ ଅଧିକ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। ଏହି ଅବସରରେ ସିଏମ୍ ଭିତ୍ତିପ୍ରସ୍ତର ସ୍ଥାପନ କରି 4500 କୋଟି ଟଙ୍କା ମୂଲ୍ୟର ଅନେକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ହିତାଧିକାରୀଙ୍କ ସଂଖ୍ୟା 36 ଲକ୍ଷକୁ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପେନ୍ସନ୍ ଯୋଜନାରେ କରାଯାଇଥିବା ପରିବର୍ତ୍ତନ ଅନୁଯାୟୀ ରାଜ୍ୟର ଆଦିବାସୀ ଓ ଦଳିତମାନେ 50 ବର୍ଷ ବୟସ ହେବା ମାତ୍ରେ ପେନ୍ସନ୍ ପାଇବାକୁ ଅଧିକାର ପାଇବେ। ଏହି ନିଷ୍ପତ୍ତି ନେବା ପଛର କାରଣ ବର୍ଣ୍ଣନା କରି ସରକାର କହିଛନ୍ତି ଯେ ଏହି ସମ୍ପ୍ରଦାୟର ମୃତ୍ୟୁ ହାର ଅଧିକ ଏବଂ ସେମାନେ 60 ବର୍ଷ ପରେ ମଧ୍ୟ ଚାକିରି ପାଆନ୍ତି ନାହିଁ। ଆହୁରି ମଧ୍ୟ ସୋରେନ ଦାବି କରିଥିଲେ ଯେ 2000ରେ ଝାଡ଼ଖଣ୍ଡ ରାଜ୍ୟ ଗଠନ ପରେ 20 ବର୍ଷରେ କେବଳ 16 ଲକ୍ଷ ଲୋକ ପେନ୍ସନ୍ ପାଇଛନ୍ତି, କିନ୍ତୁ ତାଙ୍କ ସରକାର ହିତାଧିକାରୀଙ୍କ ସଂଖ୍ୟାକୁ 36 ଲକ୍ଷକୁ ବୃଦ୍ଧି କରିଛନ୍ତି। ଏଥିମଧ୍ୟରେ 18 ବର୍ଷରୁ ଅଧିକ ବିଧବା ଏବଂ ଦିବ୍ୟାଙ୍ଗ ଅନ୍ତର୍ଭୁକ୍ତ। ଝାଡ଼ଖଣ୍ଡରେ ବର୍ତ୍ତମାନର ପେନ୍ସନ୍ ଯୋଜନା ଆର୍ଥିକ ଏବଂ ଶାରୀରିକ ସ୍ତରରେ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ଝାଡ଼ଖଣ୍ଡ ସରକାରଙ୍କ ଦ୍ୱାରା ୟୁନିଭର୍ସାଲ ପେନ୍ସନ୍ ଯୋଜନା ଚାଲିଛି। ଏହି ଯୋଜନା ଅଧୀନରେ 60 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଏବଂ ରାଜ୍ୟର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ପେନ୍ସନ୍ ସୁବିଧା ଦିଆଯାଉଛି। ଏହା ଅଧୀନରେ ହିତାଧିକାରୀମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯାଏ। ଏହି ଯୋଜନାରେ ଯୋଗଦେବା ପାଇଁ ବୃଦ୍ଧମାନଙ୍କର ବୟସ 60 ବର୍ଷରୁ ଅଧିକ ହେବା ଉଚିତ। ସେହିପରି ବିଧବାଙ୍କ ବୟସ 18 ବର୍ଷରୁ ଅଧିକ ହେବା ଉଚିତ। ପେନ୍ସନରେ ପଞ୍ଜୀକରଣ ପାଇଁ ଅଭାବୀ ବ୍ୟକ୍ତିଙ୍କୁ ଆବେଦନ ଫର୍ମ ପୂରଣ କରି ସମ୍ପୃକ୍ତ ବ୍ଲକ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। ପେନ୍ସନ୍ ସୁବିଧା ଯୋଗ୍ୟ ହିତାଧିକାରୀଙ୍କୁ କେବଳ ଆବେଦନ ଯାଞ୍ଚ ପରେ ଦିଆଯାଏ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।